ପାରଳାଖେମୁଣ୍ଡି 3 ନମ୍ବର ୱାର୍ଡ ଅଫିସରେ ଡିଆଇସି ପକ୍ଷରୁ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 3 ନମ୍ବର ୱାର୍ଡ ଅଫିସରେ ଡିଆଇସି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର 3 ନମ୍ବର ୱାର୍ଡ କାଉନସିଲର ବିଭୂତି ବେହେରାଙ୍କ ସଭାପତିତ୍ୱରେ ପୌର ପରିଷଦର ଅଧିକାରୀ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜିଏମ୍ ଉପସ୍ଥିତ ରହି ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନଙ୍କୁ କ୍ଷୁଦ୍ର ଶିଳ୍ପ ବିଷୟରେ ତାଲିମ ପ୍ରଦାନ କରିଥିଲେ। ସରକାରଙ୍କ ରହିଥିବା ବିଭିନ୍ନ କ୍ଷୁଦ୍ର ଉଦ୍ୟୋଗ ସମ୍ବନ୍ଧୀୟ ସୂଚନା ପ୍ରଦାନ କରି ଏହା ପାଇଁ ରହିଥିବା ବିଭିନ୍ନ ସବସିଡି, ବ୍ୟାଙ୍କ ଲୋନ୍ ଆଦି ବିଷୟରେ ଆଲୋଚନା ପୂର୍ବକ ବୁଝାଇଥିଲେ ଏବଂ ଲୋନ୍ ମାଧ୍ୟମରେ କିଭଳି ଏସ୍ଏଚ୍ଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ମହିଳାମାନଙ୍କୁ ଏକ ତାଲିମ ପ୍ରଦାନ କରିଥିଲେ।